ରୁହନ୍ତୁ, ଗୋଟେ କଥା କହିବାକୁ ଭୁଲି ଯାଇଥିଲୁ। ମୋ କଥା କ'ଣ କି, ଏଇ ଅଭିନେତ୍ରୀ ଜଣଙ୍କର କିଛି ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଆମେ ଆଉ ଏକ ଅଭିନେତ୍ରୀକି ଦାଖଲ କରୁଛୁ। ଆଉ ଆଶା କରୁଛୁ ଆପଣମାନେ ପାତର ଅନ୍ତର ନ କରି ନୂଆ ଅଭିନେତ୍ରୀ ଜଣଙ୍କୁ ସମାନ ଦୃଷ୍ଟିରେ ଦେଖିବେ।
ଆରେ, କ'ଣ ହେଲା? କ'ଣ ହେଲା ସୀମା? ନିଦ ହଉନି?
ଆଜି ସେ ମନ୍ଦିର କଥା ମନରୁ ଯାଉନି। ଜଗୁ ନିଜର ଏ କି ଅବସ୍ଥା କରିଛନ୍ତି, ଆଉ ସେ ଗୁଣ୍ଡାମାନେ ତାଙ୍କୁ କାହିଁକି ଗୁଳି ମାରିଲେ, ଆଉ ତମେ ତାଙ୍କୁ କେମିତି ଜାଣିଲ? ଚୋର, ଡକାୟତ, ଗ୍ୟାଙ୍ଗ ଏସବୁ କ'ଣ ମୁଁ କିଛି ବୁଝିପାରୁନି। ମୁଁ ତାଙ୍କ ସାଙ୍ଗେ 2 ବର୍ଷ ରିଲେସନରେ ଥିଲି, କାହିଁ ଦିନେ ତ ଜାଣିପାରିଲିନି।
ବହୁରୂପୀମାନେ ଯେବେ ନିଜର ରଙ୍ଗ ବଦଳାନ୍ତି, କେହି ଜାଣିପାରନ୍ତିନି। ଏ ସାଧାରଣ ଦେଖାଯାଉଥିବା ଜଗୁ ଜଗୁ ନୁହେଁ, ଦିନେ ଜଗନ ଥିଲା।
ଏ ଟୋକା, ସେଠି ଠିଆ ହେଇ ଷ୍ଟାଇଲ ମାରୁଛୁ, ଗଳି ପଡ଼ିବୁ ତ କଥା ଗଲୁ ମରିଯିବ।
ଆରେ, ଆମେ ଯୋଉ ତେଲୁଗୁ ଛୁଆଙ୍କର ଜାଲ ନେଇ ମାଛ ଧରା ଯାଇନଥିଲେ, କିନ୍ତୁ ତାଙ୍କ ଜାଲ ଦି ଚାରି ଜାଗା ଚିରି ଯାଇଛି। ଆମ ମା ଭଉଣୀ ନେଇ ସେଥିରେ ଆମେ ତାଙ୍କୁ ଧରି ଆଣିଛୁ। କ'ଣ କରିବା କହିଲୁ?
କ'ଣ ଚାଲି ଚାଲି? କିଏ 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 ବେ?
ଭାଇ, ଟିକେ ଲୁଙ୍ଗି ଅଧିକ ଉପରକୁ ହେଇଗଲାନି?
ଭାଇ, ଆଙ୍କ ଜାଲ ତୁମେ କାହିଁକି ନେଇଯାଉଥିଲ କହିଲ? ମାରିକି ତାଙ୍କ ନାକ କାନ ଫଟେଇ ସାରିଲୁ, ତଥାପି ସୋଦା ବନ୍ଦ କରୁନାହାନ୍ତି।
କ'ଣ? ତମେ ଆମ ଭଲ ଜାଲକୁ ନେଇ ଚିରି ଚାରି ଦବ, ଆମେ ତମକୁ କିଛି କହିବୁନୁ? ତମ
ତା ପାଟିକି ଧରି ପକା। କଣ ଏମିତି ସୋଦ ହଉଛି, କ'ଣ କରିବା?
ଏ ଶଳା ମର୍ଡର କରିଦବା।
ମର୍ଡର କୋଉ ଛୋଟିଆ କଥାଟା ପାଇଁ ଡାଇରେକ୍ଟ ମର୍ଡର?
ମର୍ଡର ଦୁଇ ଚାରିଟା ନ କଲେ ଜଣା ପଡ଼ିବ ଆମେ ଗ୍ୟାଙ୍ଗଷ୍ଟାର ବୋଲି।
ହଁ, ସେଇଟା ବି ଠିକ କଥା। ଷ୍ଟାର୍ଟିଂରୁ ଯଦି ଦି ଚାରିଟା ମର୍ଡର ନ ହବ, ତାହେଲେ ଏତେ ବଡ଼ ଗ୍ୟାଙ୍ଗ ହେଇ ଆମେ ଲାଭ କ'ଣ? ଗୋଟାଏ ତଳ ଆଡୁଆ ପଡ଼ିଥିଲା ବୋଧେ, ସେଇ ଫୁଟିଗଲା। କାଇଁ ଆଉ ବାବୁରେ, ମାଇଲି ମାଇଲି, ତୁ ଗୁଳିଟା ତା ମଝି ମୁଣ୍ଡକୁ ମାଇଲି।
ଆଠେ ପୁରା 8 ଦିନ ହେଲା ଗୁଳି ନାହିଁ, ତମକୁ କହି କହିକି ତ ଶୁଣୁନ।
ଖାଲି ମାଛ ଧରି ଖାଇଲ, କୋଉ ମଝିରୁ ଗୁଳି ସରିଲା, କୋଉ ଦିନ ଭରିବ କ'ଣ ସେ କଥା ନାହିଁ। ଗୋଟେ ରବିବାର ଛୁଟି ଦିନ ଦେଖି ଯାଇ ଗୁଳି ଭରି ଆସିବା କଥା ନୁହଁ। କ'ଣ କରିବା? ଇଏ ସାରି ମରିବ କେମିତି? ଇଏ ଯେତିକି ମୋଟା ହେଇ ତାକୁ ତ 8 10ଟା ଗୁଳି ନହେଲେ ଯିବନି।
ତମେ କାହିଁ ବ୍ୟସ୍ତ ହଉଛ? ବନ୍ଧୁକରେ ଯଦି ଗୁଳି ନାହିଁ, ସାଇଡ୍ ହେଇକି ବସିଯାଅ, ଆଉ ମାରିବା ବ୍ୟବସ୍ଥାଟା ମୁଁ କରୁଛି।
ହଉ ତାହେଲେ।
ହେ ପ୍ରଭୁ, ଇଏ ଶଳାଟା ତ ଗୁଳିରେ କେତେ ଶାନ୍ତିରେ ମଲା। ତମେ ମୋ ବେଳକୁ ଏ ଯନ୍ତ୍ରଣା ରଖିଦେଲ ପ୍ରଭୁ। ନା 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 ପ୍ରଭୁ, ଆଉ ମୁଁ ସମ୍ଭାଳି ପାରୁନି ପ୍ରଭୁ। ବନ୍ଦ କର, ବନ୍ଦ କର, ବନ୍ଦ କର ପ୍ରଭୁ। ଆଉ।
ଗୋଟାଏ ଗୁଳି ଥବ କିଏ ଦେଖ। ଏ, ମତେ ମାରିଦିଅ, ମାରିଦିଅ, ଗୋଟାଏ ଗୁଳିରେ ମରିଯିବେ। ମାରିଦିଅ, ମାରିଦିଅ ମତେ।
ଦେଖୁଛୁ, କାହିଁ ସେମାନେ ଗୁଳି ମାରି ପଇସା ଖର୍ଚ୍ଚ କରିଥାନ୍ତ। Mission successful.
ଭାଇ, ସାଉଦି ସାର୍ ଆଇଛି, ଜଲ୍ଦି ଆସ।
ଚାଲ ଚାଲ ଚାଲ।
କ'ଣ ଏଇ କଷ୍ଟ୍ୟୁମରେ?
ଆଉ
କଷ୍ଟ୍ୟୁମ୍ ଚେଞ୍ଜ।
अरे यार, इतने काहे लेट हो रहा है?
ଓ ହୋ ଧଳା ସାହେବ, କମେଡ଼ିଆନକୁ ଗ୍ୟାଙ୍ଗଷ୍ଟର ହେବାକୁ ତ ସମୟ ଲାଗିବ ନା। ହେ ଦେଖ, ଆଇଲେ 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 ଆଇଲେ।
माल कहाँ है? ये क्या मजाक है?
मजाक कहाँ है, ये तो କାକୁଡ଼ି କଦଳୀ है। ଆରେ ଏହାକୁ ଖାଇବା ପେଟ ଥଣ୍ଡା କର, ତାପରେ ଯାହା ଡିଲ୍ କରିବା କଥା କରିଦେବା। ଖାଇଯାଅ ନାହିଁ, ବ୍ୟସ୍ତ ହେବାର ନାହିଁ। ଗଲାବେଳେ 2 କିଲୋ ଲୁଣି ଶୁଖୁଆ ଆଉ ଲମ୍ବା ଗୋଡ଼ ବାଲା କଙ୍କଡ଼ା ପ୍ୟାକିଂ କରିଦେବି, ସାଉଥ ନେଇ ପଳେଇବ।
हाँ जी, लेकिन माल कहाँ है?
हमको बुड़बक समझा क्या? हमारा माल अब तक देखा नहीं और तुम्हारा माल दे दे।
ये लो।
ଦିନ ଥିଲା ଏକ୍ସ ଗ୍ୟାଙ୍ଗର ନାଁ ଶୁଣିଲେ ଲୋକମାନେ ଥରି ଉଠୁଥିଲେ। ଘରେ ଘରେ ତାଟି କବାଟ ପଡ଼ିଯାଉଥିଲା। ଲୋକମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଯାଉଥିଲା।
ଆରେ ଆଜି କ'ଣ ଚୋରି ଡକାୟତି ପ୍ରୋଗ୍ରାମ ରଖିଛ ନା ଖାଲି ମାଲ ପିଙ୍ଗଡ଼ିଆ?
ଏବେ ଯୋଉ ବ୍ୟାଙ୍କ ଖଣ୍ଡେ ଖଣ୍ଡେ ହେଇଯାଇଛି, ଟଙ୍କା ପଇସା ସୁନା ଏଗୁଡ଼ା ଛାଡ଼େ, ମାଇକିନାଙ୍କ ନୁଗା ଛାୟା ବ୍ଲାଉଜ ନେଇ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି। କ'ଣ ଆଉ ଘରେ ରଖୁଛନ୍ତି? ଆମେ ଆଉ ଚୋରି କରିବାକୁ ଯିବା?
ଆବେ ନାଇଁ ବେ, ବହୁତ ଜଲ୍ଦି ଆମ ଜାଲରେ ଗୋଟେ ବଡ଼ ମାଛ ଫସିବାକୁ ଯାଉଛି। କିଏ? ମେଦିନପୁର ଗାଁର ଜମିଦାର ବିକ୍ରମ ବଳିୟାର ସିଂ ମାର୍ବଲ ଆଟାପାଟୁ କୁମାର ସାଙ୍ଗାକାରଙ୍କର ଏକମାତ୍ର ପୁଅ, ଯାହାର ଏବେ ଏବେ ବାହାଘର ହୋଇଛି। ଲୋକେ କହୁଛନ୍ତି ତାଙ୍କ ବୋହୂ କୁଆଡ଼େ ଯୌତୁକରେ 10 ମହଣ ସୁନା ଆଣିଛି। ନାକର କାନର ତ ଯାହା ଆଣିଛି ଆଣିଛି ଛାଡ଼, ଲୋକେ କହୁଛନ୍ତି ତା ଲୁଗାପଟା ଛାଇ ବ୍ଲାଉଜ କୁଆଡ଼େ ଅଧା ସୁନା।
ସତରେ ନା ମିଛ ଟିକେ ବୁଝେ।
ଆଜି ତାର ଚତୁର୍ଥୀ ରାତି, ଆଠୁ ଭଲ ସୁଯୋଗ ଆମକୁ ଆଉ କେବେ ମିଳିବନି। ସିଏ ତା ସ୍ତ୍ରୀକି ଲୁଟିଲା ବେଳେ ଆମେ ତା ସ୍ତ୍ରୀର ଲୁଟି ନେବା।
ସାଲେ।
କ'ଣ ଗହଣା? ମୁଁ ଗାଁରେ ସିଗ୍ନାଲ ଦେଇ ଦେଇ ଆସିଛି, ଖାଲି ଯାହା ପହଞ୍ଚିବା ବାକି।
ଆଲୋ ମାଉସୀ, ଜାଣିଛୁ ନା ନାଇଁ, ଗାଁରେ ଚୋର ମାତିଲେଣି।
ଚାଲ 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 ଚାଲ, ଗାଁ ମଣ୍ଡପ ପାଖରେ ନିଶା ପଡ଼ିବ।
ମୋ ଘରେ ତ 10 କିଲୋ କଣ୍ଟ୍ରୋଲ ଚାଉଳ ଛଡ଼ା ଆଉ କିଛି ନାହିଁ। ମୋ ଘରେ ସେ କାହିଁ ପଶିବେ? ତମେ ତମର କ'ଣ ନିଶା ପକେଇବ କି କ'ଣ କରିବ, କେଉଁଠି କ'ଣ କରିବ, ଯାଅ ଭାରି।
ବୁଝିଲୁ ନରିଆଦି, ଗାଁରେ ଚୋର ମାତିଛି, ଗାଁ ମଣ୍ଡପ ପାଖକୁ ଚାଲ, ନିଶା ପଡ଼ିବ।
ହେ ଆପେ ମଝିରେ ବାପା ନାହିଁ, ସେ ଅଯଥା କଥାରେ କିଏ ମୁଣ୍ଡ ପଡ଼ୁଛି? ଆସ।
ବୁଝିଲ ନାଲୁଆଦି,
ସେଇଠି ଗାଁରେ ଚୋର ମାତିଛନ୍ତି, ପଳାଅ ପଳାଅ।
ଓ ନାଲୁଆଦି, ପଳଉଛୁ କ'ଣ? ଗାଁରେ ନିଶା ପଡ଼ିବ, ଚାଲ।
ଆରେ ଢେଙ୍କାନାଳ, ନିଜ ଗାଣ୍ଡି ନିଜେ ସମ୍ଭାଳ, ପଳାଅ ପଳାଅ।
ଆଉ ତାପରେ କ'ଣ ହେଲା?
ବହୁ କଷ୍ଟରେ ଗାଁ ଲୋକମାନେ ଡରି ହରି ରାତିରେ ଏକାଠି ହେଲେ।
ହେ ହେ ହେ, ତମେ ଏତେ ଛାନିଆ ହେଉଛ କ'ଣ ପାଇଁ? ଆରେ ବାସନ୍ତୀ ମାଉସୀର ଗୁଣ୍ଡି ଡବାଟା ତା ନାତି ଆଣି ଗଛ ଉପରେ ଲୁଚେଇଥିଲା, ସେଗୁଟା ତ ଗଳି ପଡ଼ିଲା। ତମେ ଏତେ ଛାନିଆ କ'ଣ ପାଇଁ ହେଉଛ?
ଆରେ ଦକ୍ଷିଣ ପବନ ଦେଲା, ଗଛପତ୍ର ଉଡ଼ିଗଲା, ଏଥିରେ ଛାନିଆ ହେବାର କ'ଣ ଅଛି?
ଏଇ ଗୁଣ୍ଡି ଡବାଟା ଆମେ ଡରିକି ଛାନିଆ? ଆମେ ଖାଲି ବମ୍ ପଇଲା ବୋଲି।
ଦିଅ ଦିଅ, ମୁଁ ଗୁଣ୍ଡି ଦେବା ଦିଅ। ମୁଁ ମୋ ନାତି ଏଇଠି ଲୁଚେଇଛି ଗୁଣ୍ଡି ଡବା, ମୁଁ ଖୋଜୁଛି ପାଉନି।
ଆରେ ହସି ଦଉଛ କ'ଣ ବେ? ଆରେ ସେ ଯୋଉ ଭଳିଆ ଡେଞ୍ଜର ଗ୍ୟାଙ୍ଗ ନା ଶଳା, ଦରକାର ପଡ଼ିଲେ ଗୁଣ୍ଡି ଦବା ଭିତରେ ପଶି ଆସିପାରନ୍ତି।
ତେମେ ସାଧାରଣ ଗ୍ୟାଙ୍ଗ ଭାବନା, ଇଏ ମୁହଁକୁ ମାରି ଘୁଅ ବାହାର କଥା ଗ୍ୟାଙ୍ଗ ଇଏ।
ଓହୋ, ମୋ ଝିଅ ଯାଇ ଭୁବନେଶ୍ୱର ଡାକୁଥିଲେ, ନଗଲି, କାହିଁ ରହିଲି? ଅକାରଣ ହଣା ଖାଇବି ନା ଆଉ କ'ଣ?
ମୋ ଗୁହାଳରେ ଦିଦିଟା ଗୁହାଳେ, ମୋ ମୁଣ୍ଡ କିଛି କାମ କରୁନି। ମୁଁ କ'ଣ କରିବି? ନେଇ ଶ୍ୱଶୁର ଛାଡ଼ି ଦେଇ ଆସିବି।
ଆମେ ତ ବୁଢ଼ା ବୁଢ଼ୀ 2 ଜଣ, ଆମ ଟେନସନ୍ କ'ଣ ଅଛି? ଏ ଟାଟା ଚଢ଼ି 15 ନିଚ ରହିଯିବ ସେଇଠି, ଆଉ କ'ଣ?
କାହିଁ ସେ ଫାଲତୁ କଥା କହୁଛ? ତମେ ସବୁ ଗାଁର ପୁରୁଖା ଲୋକଟି, ଏବେ କୁହ କ'ଣ ଉପାୟ କରାଯିବ? ଆରେ ତମେ ତ ସବୁ ଆମ ଗାଁର ଯୁବନେତା ବାହାରିଛ। ତୁ ତ ଆମ ଗାଁର ଯୁବ ୱାର୍ଡ ମେମ୍ବରଟା, ତାହେଲେ ଯୁବରେ ଯୁବରେ କ'ଣ କରାଯିବ ତାହେଲେ କହ।
ଇଲେ ମୁଁ ୱାର୍ଡ ମେମ୍ବର ହେଲି କ'ଣ ମୋର ସେ ଗୋଟେ ଜୀବନ ନା ମୁଁ କ'ଣ ଦି ଚାରିଟା ଜୀବନ ଧରି ବୁଲୁଛି ନା କ'ଣ? ମୋର କିଛି ଟେନସନ୍ ନାହିଁ, ମୁଁ ସିଧା ମାମୁଁ ଘରୁ ପଳେଇବି।
ଆରେ ତୁ ଭାବୁଛୁ ମାମୁଁ ଘରୁ ଗଲେ ବଞ୍ଚିଯିବୁ? ଗଲା ବର୍ଷ ବା ତ ଦିଟା ମାମୁଁ ହଣା ଖାଇଥିଲେ।
ଆରେ ତମେ ଏତେ ଛାନିଆ କାହିଁ ହେଉଛ? ତମେ ଯବାନ ଟୋକାଟି, ଆମ ବୟସରେ ଏମିତି କେତେ ଚୋର ଡକାୟତକୁ ସବାଡ଼ କରିଛୁ। ଆରେ ଗୋଟେ କାମ କର, ସମସ୍ତେ ମିଶିକି ଦି ଜଣିଆ ପାଳି କର, ସବୁଦିନ ଜଗିଆ। ଆରେ ମୋର ଗୋଟେ ସଡ଼ୁ ପୁଅ କନେଷ୍ଟବଳ ଅଛି, ଖବର ଦେଲା ମାତ୍ରକେ ଆସି ଗାଡ଼ିରେ ପକେଇ ସବୁ ଧରି ନେଇଯିବ।
ହଁ ହଁ, ଠିକ କଥା ତମେ କହିଛ। ଆଜି ସେ ଦେବ ଆଉ ଦିବା ଜଗନ୍ତୁ,
ଆଉ କାଲି ସେ ଲିଙ୍କୁ ଆଉ ସେ ଲିଙ୍କନ ଜଗନ୍ତୁ, ଆଉ କାଲି ସେ ଜଗା ଆଉ ସେ ବାପି ଜଗନ୍ତୁ।
ମତେ 15 ଦିନ ଯାଏ କିଛି କହିବନି, ମୋର ସାଡେ ଧାନ କଟା ଚାଲିଛି।
କିଏ ଜଣେ କୂଅରେ ଗଳି ପଡ଼ିଲା।
ଆରେ ଆମେ ସମସ୍ତେ ଏଠି ବସିଛୁ, ତା ଭିତରେ ଗଳିଲା କିଏ ତା ଭିତରେ?
ଇଏ ବୁଢ଼ାଙ୍କର କୋଉ କଥାରେ ବିଶ୍ୱାସ ନାହିଁ। ମୁଁ ବା କହୁଛି କିଏ ଜଣେ କୂଅରେ ଗଳି ପଡ଼ିଲା।
ଗୋଟେ ଇଟା ପତ୍ର କ'ଣ ଗଳି ପଡ଼ିଲା? ଗୋଟେ ଛାନିଆ ହଉଛି।
ଦେଖିଲ, ଚାଇଲ, ଦେଖିଲ, ଦେଖିଲ, କୋଉଠି ଦେଖିଲ ଯାଇ ଗଳି ପଡ଼ିଲା କହୁଛି ପରା।
ନା ବେ। ଆରେ କାଇଁ କେହି ତ ନାହିଁ ତ।
ଯିଏ ପଡ଼ିଥିବ ସିଏ ପୁରା ତଳେ ପଡ଼ିଥିବ ନା ଆଉ କ'ଣ ବେଙ୍ଗ ଭଳିଆ ମୁଣ୍ଡ ଉପରକୁ ଟେକିଥିବ?
ଆମେ ତ ଏଠି ସମସ୍ତେ ଠିଆ ହେଇଛୁ, ଏଥିରେ ଗଳିଲା କିଏ ସେ?
ନାଇଁ ନାଇଁ, ମୁଁ ମୋ ନିଜ ଆଖିରେ ଦେଖିଛି କିଏ ଜଣେ ଗଳି ପଡ଼ିଲା ଭଳିଆ।
କାହିଁକି?
ଆଉ ଗୋଟେ କାମ କରିବା, ଆମେ 13 ଜଣ ଥିଲେ ନା?
ହଁ।
ଆମେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12।
ହଁ।
12 ଜଣ ହଉଛେ।
ହଁ।
ଗଳିছে କିଏ?
ଆମେ ସମସ୍ତେ ଏଠି ଅଛୁ, ତା ଭିତରେ ଗଳିଲା କିଏ? ଗୋଟେ କାମ କରି ଆଉଥରେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12। ଏ ସତେ ତ, ତାହେଲେ କିଏ ଜଣେ ଗଳିଛି ତା ଭିତରେ।
ଆମେ ତ ସମସ୍ତେ ଛିଡ଼ା ହେଇଛେ, ତାପରେ ଗଳିଲା କିଏ?
ତ ବଡ଼ ଆଶ୍ଚର୍ଯ୍ୟ କଥା।
ଆରେ ରୁହ ରୁହ, ମୁଁ ଟିକେ ନିଜେ ଗଣିଛି। 1, 2, 3, 4, 5, 6, 7, 8, 9, 10, 11, 12, 13। 13ରୁ ତ 13 ଜଣ ଅଛନ୍ତି, 12 ଜଣ କ'ଣ କହୁଛ? ରେ ହେଇ, ଏ ଶଳା ସମସ୍ତଙ୍କୁ ଗଣୁନ୍ତି, ନିଜକୁ ଗଣୁନାହାନ୍ତି।
10, 11, 12।
10, 11, 12।
ଚାଲ ଚାଲ ଚାଲ, ନିଜ ନିଜ ପାଳିରେ ଗାଁ ଜଗିବ, ଯାଅ।
ଚାଲ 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 ଚାଲ
ଚାଲ ଚାଲ ଭାଇ ଚାଲ।
ହୁସିଆର, ଖବରଦାର, ଏକ୍ସ ଗ୍ୟାଙ୍ଗର ନଜର ଆମ ଗାଁ ଉପରେ ପଡ଼ି ସାରିଛି, ତେଣୁକରି ନିଜେ ନିଜେ ସାବଧାନ ରୁହନ୍ତୁ।
ଖବରଦାର, ହୁସିଆର, ସାବଧାନ।
କିଏ ତମେ ବାବୁ?
ଆମେ ହେଲୁ ଡାକ୍ତରୀ ଟିମ୍।
ଆମେ ଯେତିକି ମୂର୍ଖ ଗାଉଁଲି ହିସାବରେ ଜାଣିଛୁ, ଡାକ୍ତର ତ ସବୁ ଧଳା ପିନ୍ଧନ୍ତି, ତମର କ'ଣ ସମସ୍ତ ନିପଟ କଳା?
କଳା କାହିଁ, ଇଏ ପୁରା ଧଳା। ରାତି ଅଧିକା ହେଲେ ତ ସେଇ ଜୋର ଦେଖାଯାଉଥିବ ସେମିତି।
ତମେ କ'ଣ ଚାରି ଜଣ ଯାକ ଡକ୍ଟର?
ହଁ, ଆମେ ଚାରି ଜଣ ସମ୍ପୂର୍ଣ୍ଣ ଡାକ୍ତର। ଘରେ ଟ୍ରଙ୍କ ସାର୍ଟିଫିକେଟ୍ ଥୁଆ ହେଇଛି, କହିବ ଦେଖେଇଦେବୁ।
କ'ଣ ଇଏ ବି ଡାକ୍ତର?
ହଁ, ସିଏ ବି ଡାକ୍ତର, କିନ୍ତୁ ସେଇଟା ପଶୁ ଡାକ୍ତରଟା।
ପଶୁ ଡାକ୍ତର ମାନେ ଏଇ ଗୋରୁ ଗାଈ ଡାକ୍ତର ତ?
ନାଇଁ ନାଇଁ, ଗୋରୁ ଗାଈ ନୁହଁ।
ଆଉ?
ଏଇ କୁକୁରଙ୍କ ନାଇଗଲେ ଛଡ଼ାନ୍ତି।
କ'ଣ ବା?
କଳି।
ହଁ, ହେଲା ଯେ ସାରେ, ହେଲେ ଏତେ ରାତିରେ ଆମ ଗାଁରେ କି କାମ?
ଆରେ ତମର ଏଇ ପାଖ ଗାଁରେ 2ଟା କରୋନା ପଜିଟିଭ ବାହାରିଛନ୍ତି। ଗଭର୍ଣ୍ଣମେଣ୍ଟର ଏକା ଦିଦି ଯେ ସେ 5 6 ଖଣ୍ଡ ଗାଁ ଲୋକ ଧରି ମାଡ଼ି ବସି ଆଉ 3ଟା ଭ୍ୟାକ୍ସିନ୍ ଡୋଜ୍ ଦିଅ।
କ'ଣ ଏଇ ରାତି ଅଧରେ?
ହଁ।
ଆମେ ତ 3ଟା ଡୋଜ୍ ନେଇସାରିଛୁ।
ଆଉ 3ଟା ନିଅ, କ'ଣ ଅସୁବିଧା ହେଉଛି? ଗଭର୍ଣ୍ଣମେଣ୍ଟରୁ ମିଳୁଛି, ମାଗଣା ପାଇଲେ ଲୋକ ପିଚୁ ଗିଳୁ, ତମେ ଭ୍ୟାକ୍ସିନ୍ ଗିଳ। ଡକ୍ଟର, ଗୋଟେ କାମ କର, ଏ 2ଟାଙ୍କୁ ଏକାବେଳେ 3ଟା ଯାକ ଡୋଜ୍ ଦେଇଦିଅ। କରୋନା ତ କରୋନା, 6 ମାସ ଯାକ ଉପରେ ମଶା ମାଛି ବି ବସିବାକୁ ଡରିବେ। ଆଉ ଇଏ ଯେଉଁ ଭ୍ୟାକ୍ସିନ୍ ବ୍ୟସ୍ତ ମାନେ କାଟିବନି ନା ପୋଡ଼ିବନି ନା ଦର୍ଜ କରିବନି। ଆଉ କାହିଁକିନା ସେଇଟା ଛୁଞ୍ଚି ନାହିଁ, ଆଉ ଏଇଟା ହେଉଛି ନାଜାଲ ଭ୍ୟାକ୍ସିନ୍। ମାନେ ନାଜା ମାନେ ନାସା, ମାନେ ନାକ ଭିତରେ ଭ୍ୟାକ୍ସିନ୍ଟା ଡାଇରେକ୍ଟ ପଶିବ। ତାପରେ ଏଇ ଜାଣିପାରୁନାହାନ୍ତି, ମାରେ ମାରେ, ଏଇ ଦେ ଡବଲ ଡୋଜ୍, ମାରେ ମାରେ ମାରେ।
ଇଏ କ'ଣ ମୁଣ୍ଡ ଫୁଣ୍ଡ ବୁଲଉଛି, ଝିମଝିମ ଲାଗୁଛନ୍ତି।
ହେ ହେ, ମୋ ଆଖିକି ଆଉ ଦେଖାଯିବ ଟି?
ଏ କୋଉ ଭ୍ୟାକ୍ସିନ୍? ଆଠୁ ତ ଇଞ୍ଜେକ୍ସନ ତ କେତେ ଭଲ ଥିଲା। ଇଏ ଡକ୍ଟର ନୁହନ୍ତି?
ଜାଣିଦେଲେ ଜାଣିଦେଲେ, ଦଉଛ ଦଉଛ ଦଉଛ। ଛାଡ଼ୁ ମାର ଛାଡ଼ୁ ମାର ଛାଡ଼ୁ ମାର, କଣି ଚାକିରି ମାରେ, ମୋ ଛମ ଚାଲିଗଲା। ମୋ ନାକରେ ବସି ମତେ ଅବସ୍ଥା ଢିଲା କଲା। ସବୁ ମାରେ, ଧର ଧର। ଏ ଭଗବାନ, ଏ ଜାଗା ମୁଠେ ପହଞ୍ଚିବ। ଏ ଭଗବାନ, କୁଆଡ଼େ ବାଟ? ଏ ସାଡ଼ୁକୁ ମାରିବୁ ନା ତୁ ମୋରି ଆଡ଼କୁ ଉଡ଼ଉଛୁ?
ରଜନୀଗନ୍ଧାର ବାସ।
ମୁଁ ଏକା ଶୋଇକିରି କାହିଁ ଖୁସି ହେଇଯାଉଛି? ସିଏ ଆସନ୍ତୁ।
ଆବେ ସେଠୁ ଆଉ କୁଆଡ଼େ ଗଲା ବି?
ସମସ୍ତେ ଘର ଭିତରେ ପଶିବାକୁ କ'ଣ ମାଡ଼ ଖାଇ ମରିବାକୁ ନା କ'ଣ? ସେ ଗେଟ୍ ପାଖରେ ଜଗିଛି।
ହଁ ହଁ, ଠିକ କଥା। ଏ ଚୋରି ନାରୀ କାମରେ ଯେଉଁ ମାଡ଼, ଯଦି ଆମେ ମାଡ଼ ଖାଉଁ ଖାଉଁ ମରି ମାରି ଗଲୁ, କିଏ ତ ଜଣେ ବାହାରେ ଥାଉ, କିଛି ନହେଲେ ଆମ ପିଣ୍ଡ ପାନ୍ତ ଟିକେ ଦବ।
ସେ ବୋହୁ ଏକୁଟିଆ ଶୋଇଛି, ଜମିଦାର ପୁଅ କୁଆଡ଼େ ଗଲା? ଆମେ ପେଟେଇ ପେଟେଇ ଆମ ପେଟ ଗରମ ହେଇଗଲାଣି।
କେଜାଣି ବାପା, ଅଡ଼ଅଡ଼ିଆ ଲୋକ ନିଜେ ଆସିବେ କି ମଜୁରିଆ ପଠେଇବେ।
ଆରମ୍ଭ ହେଲା ବୋଧେ। ମୂଳରୁ ସେ ଟୋକା ଆସିବ ନାହିଁ, ବାସି ଫୁଲଟା ଗଳି ପଡ଼ିଲା, ଆରମ୍ଭ ହେଲା।
ଏଇଟା କୋଉ ଫୁଲ କିରେ? କାହିଁକି ଜାଣି ହଉନି।
ଭଣ୍ଡା ଫୁଲଟା ବୋଧେ।
ଭଣ୍ଡା ଫୁଲ ଟିକେ ନେଳିଆ ଅଂଶ ରହିବ।
ନାଇଁ ବି, କରଞ୍ଜ ଫୁଲ, କରଞ୍ଜ ଫୁଲ।
କରଞ୍ଜ ତେଲ ମୁଁ ଶୁଣୁଥିଲି, ଫୁଲ କୋଉଠୁ ବାହାରିଲା?
ନାଇଁ।
ନାଇଁ, ଶଳା ଅନଲାଇନ୍ ଅର୍ଡ଼ର କଲା ନା କ'ଣ?
ଆରେ, ଏ ଘରେ କ'ଣ କିଛି ଜିନିଷପତ୍ର ନାହିଁ, ଖାଲି ଘରଟା? ଏ ଜମିଦାର ଘର ନା କୋଉ କ୍ଲବ ଘର ଆଣି ରଖିଦେଇଛନ୍ତି ବା?
ଏଇ ସେ ଟୋକା ଆଇଲା।
ଭିତରୁ ପଚାର, ଭିତରୁ।
1, 2, 3, 4, 5। ହେଇ ଦେଖ, ଷ୍ଟେଟ୍ ବ୍ୟାଙ୍କ କ୍ୟାଲେଣ୍ଡରଠୁ ଆରମ୍ଭ କରି କୋହିନୂର କ୍ୟାଲେଣ୍ଡର ପର୍ଯ୍ୟନ୍ତ ସମସ୍ତଙ୍କର କହିବା କଥା ଯେ ଆଜି ମୋ ଚତୁର୍ଥୀ ଯୋଗ ଫିଟିଛି। ଆଉ ଖାଲି ଘର କଥା ଭାବୁଛ କି? ସେ କଥା କ'ଣ କହିଲ? ଆରେ ଭାଉଜଙ୍କୁ କହିବା କଥା କ'ଣ କହିଲ? ତମ ଭିତରେ ଯାହା ଖର୍ଚ୍ଚ କର, ବାହାରକୁ ଯେମିତି ଶବ୍ଦ ନ ଆସେ। କାଳେ ଖଡ଼ଖାଡ଼ ଧଡ଼ଧାଡ଼ ହବ ବୋଲି ମୁଁ ଜିନିଷପତ୍ର ପଦାକୁ କାଢ଼ିଦେଇଛି।
ଇରେ, ସେ ଟୋକା କ'ଣ ପୁରା ତାତିକି ଗରମ ହେଇ ଗବ ଗବ ହେଇ ଫୁଟିଲାଣି ତି। ଦେଖିଲୁ ଦେଖିଲୁ, ଟିକେ ଚେକ୍ କଲୁ, ସେ ଖଟ ଗୁଡ଼ା ଭଲ ଅଛି ନା ଆମ ଉପରେ ଭାଙ୍ଗିକି ଦୁଲଦାଲ ହେଇ ପଡ଼ିବେ ଭାଇ।
ନାଇଁ ନାଇଁ, ଶାଗୁଆନ କାଠଟା ଆମେ ସୁରକ୍ଷିତ।
ଆବେ ସାଲେ।
ଏଇଟା ପାଡ଼ ନା କୁକୁର ମଢ଼?
ଆରେ, ଇଏ ପରା ସ୍ୱୟଂ ବାୟୁ, ଆକୁ କ'ଣ କିଏ ଅଟକେଇ ପାରିଲାନି? ତୁ ଆଗପଟ ରାସ୍ତା ବନ୍ଦ କରିଦେଲେ କ'ଣ ହବ, ସେ ପଛ ଦ୍ୱାର ଦେଇ ଚାଲିଗଲାଣି।
ଏଇଠି ବା ମୋର ଯେଉଁ ବାଳୁଙ୍ଗା ସାଙ୍ଗସାଥି କୋଉଠି ଉଣ୍ଡିକି ଦେଖୁଥିବେ, ମୁଁ ସେଥିଲାଗି କବାଟ ଝରକା କୁନ୍ଦିକି ଦେଇ ଦେଇଛି। ହେଇ ଦେଖୁନ, ମନା କରୁଛି ବାପାଙ୍କୁ ଦି ଦିଟା ସ୍କାଇଲାଇଟ୍ ରଖନା, ରଖିଦେଲେ ମୁଁ ଏବେ ହଇରାଣ ହେଉଛି। ତଥାପି ମୁଁ କ'ଣ ଛାଡ଼ିବା ଲୋକ, ସ୍କାଇଲାଇଟ୍ରେ ପେପର ବାଇଣ୍ଡିଂ କରିଦେଇଛି। ଏଇ ଯେଉଁ ପତଳା ଖଟ, ଏ ଖଟ ଗୋଡ଼ରେ ଭରସା ନାହିଁ। ମୁଁ ସେଇଥିପାଇଁ ସବୁ ଖଟ ଗୋଡ଼ରେ ଦି ଦିଟା କଣ୍ଟା ଏକ୍ସଟ୍ରା ବାଡ଼େଇ ଦେଇଛି। ଏବେ ଆମ ଖଟ ଖଟ ନୁହେଁ, ଟାଟା କୋଦାଳ ଠାରୁ ବି ମଜବୁତ, ଡବଲ ବୁଲ୍ ସିମେଣ୍ଟ ଠାରୁ ବି ଷ୍ଟ୍ରଙ୍ଗ।
ହଉ, ଥାଉ ଥାଉ, ତମ ସେ ବାହା ପିଆ ଗପ। ନେଲ, କ୍ଷୀର ଗ୍ଲାସଟା ପିଇଦେଲ।
ନା, ସେ କ୍ଷୀର ଗୁରା ପେଟ ଗରମ ହେଇଯିବ, ମୁଁ ଶାଗୁ ପିଇକି ଆଇଛି।
ହଉ ହଉ, ନେଲ ନେଲ, ନଡ଼ିଆ ତେଲଟା ଟିକେ ଭଲ କି ଲଗେଇଦେଲ।
ବାଲାଜୀ ନଡ଼ିଆ ତେଲ ବ୍ୟବହାର କରନ୍ତୁ, ଯାହା ଦିଏ ଶୁଦ୍ଧତାର ଗ୍ୟାରେଣ୍ଟି।
ତେଲ, ଆହା, ମା ସାଆନ୍ତାଣୀ ଆମର କେଡ଼େ ବୁଦ୍ଧିଆ, କାମଟିକୁ ସରଳ କରିବାକୁ ଏକ ନିର୍ମଳ ଉପାୟ ପାଞ୍ଚିଛନ୍ତି।
ଏ ହାଁଟା କରି ଅନେଇଛ କ'ଣ? ସେ ମୁଣ୍ଡଟା ପୁରା ନିଖୁରା ଦେଖାଯାଉଛି, ଟିକେ ତେଲ ଲଗେଇ ଦଉନ।
ଓହୋ।
ଏରେ, ଖୁଣ୍ଟଟା ଭଳିଆ ଛିଡ଼ା ହେଲା କ'ଣ ପାଇଁ? ଓଢ଼ଣାଟା ଖୋଲୁନ।
ଓଢ଼ଣୀ ଖୋଲିବି ନା ମ, ଭାଉଜ ଆଉ କ'ଣ ଗୋଟେ କହୁଥିଲେ।
ଓହୋ, ତମେ ଗୁଡ଼ାଇ ସିନ୍ ଆଗକୁ ସ୍କିପ୍ କରି ଯାଉଛ।
ସ୍କିପ୍ ହେଇଗଲା? ରୁହ, ମୁଁ ଭାରି କନଫ୍ୟୁଜ୍ ହଉଛି, ଭାଉଜଙ୍କୁ ଟିକେ ପଚାରି ଆସେ।
ଏ ଶୁଣ ଶୁଣ ଶୁଣ, ଓହୋ।
ସେ ଟୋକା ଗଲାଣି, ଉଠ ଉଠ, ମୁଁ ଯାଏ।
ର ର ର, ମୁଁ ଯାଏ।
ତୁ କ'ଣ ପାରିବୁ? ତୋର ଆଉ ବୟସ ଅଛି? ଏଇ ଧର, ମୁଁ ସବୁ କାମ ନେଇ ଥୋଇନେବି।
ଆରେ ଭାଉଜ।
ଆରେ, ଭାଉଜ କ'ଣ କହିଲେ?
ନାଇଁ ନାଇଁ, ସେ ଭାଉଜ କହିବା କଥା ତ ଗାଡ଼ି ଯୁଆଡ଼େ ବୁଲଉଛ ବୁଲାଅ, ଯୋଉଠି ବାଟ ବଣା ହବ ଫ୍ଲାସ୍ ଲାଇଟ୍ ମାରି ଦେଖିଦବ।
ଆରେ, ତମ ଭଏସର କ'ଣ ହେଲା? ସାଙ୍ଗେ ସାଙ୍ଗେ କ'ଣ କଣ୍ଠସ୍ୱର ବଦଳିଗଲା?
ନାଇଁ ନାଇଁ, ସେ ଭାଉଜ କହିଲେ ଯେ ସ୍ତ୍ରୀ ସାଙ୍ଗରେ ଯେତେ ମଧୁର ସ୍ୱରରେ କଥା ହବ ସେତେ ଚାରିଆଡ଼କୁ ସୁବିଧା।
ହଉ ଛାଡ଼, ଏବେ ତାହେଲେ କ'ଣ କରିବା?
କ'ଣ ଆଉ କରିବ, ଖୋଲ।
ଅଭଦ୍ର, କ'ଣ ଖୋଲିବି?
ଆରେ ସେ ଯୋଉ ଗହଣା ଗାଣ୍ଠି ଗୁଡ଼ା ପିନ୍ଧୁଛ, ଇଏ କୋଉଠି ଖେବି ଖେବି ହେଇଯିବ, କୋଉଠି ଆଞ୍ଚୁଡ଼ି ବାଜିଯିବ, କୋଉଠି ତା ଗୋଡ଼ିଆ ଛାଡ଼ିଯିବ କି ପେଚ ବଙ୍କା ହେଇଯିବ। ଏଗୁଡ଼ା ଖୋଲିଦେଲେ ଆମେ ସୁରକ୍ଷିତ, ତେମେ ସୁରକ୍ଷିତ।
ହଁ ହଁ, ଠିକ୍ ଠିକ୍।
ଖୋଲ।
ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର କାନ ଝୁମୁକା, ଏ ମନ ଜମା ବୁଝୁନି ଆଜି।
ଚୋର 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 ଚୋର, ମୁଁ ଏ ସହରର ନମ୍ବର 1 ଚୋର।
ଆରେ କୁଆଡ଼େ ଗଲ? ଆରେ ଆସୁନ।
ଏ ଶଳା ଏଡ଼େ ନାଳୁଆଟା।
ସିଏ ଡାକୁଛି ନା ମୁଁ କ'ଣ ମନ, ମୁଁ କ'ଣ କହୁଛି ସେ?
ଆରେ କୁଆଡ଼େ ଗଲ ଯେ?
ଆଉ ତାପରେ କ'ଣ ହେଲା?
ଗାଁ ଗହଳିରେ ଲୁଟ୍ କରି କରି ମନ ବୁଝିଲାନି ଯେ ଏଥର ସିଧା ବ୍ୟାଙ୍କ ଲୁଟିବାକୁ ପ୍ଲାନ୍ କଲେ।
ଇଏ ବ୍ୟାଙ୍କ ନା ଇନ୍ଦିରା ଆବାସ ଘର ବା?
ଆରେ ମୂର୍ଖ, ଏଠି ଡିଜାଇନଟା ଇମ୍ପୋର୍ଟାଣ୍ଟ ନୁହଁ, ଏଠି ହେଉଛି ପ୍ଲାନ୍ଟା ଇମ୍ପୋର୍ଟାଣ୍ଟ।
ହଁ, ଦେ ଦେ ଦେ, କ'ଣ ପ୍ଲାନିଂ ରଖିଛୁ ଦେଖି। ଏ ତୁ ପ୍ଲାନିଂ ଦେଖେଇବୁ ନା ବିକୁ ସେଠ ଭଳିଆ ହାତରେ ଗ୍ଲୋଭ୍ସ ପୁରେଇକି ଆମକୁ ଡରେଇବୁ? କିରେ, ଆମକୁ ତ ଏଠି ପ୍ଲାନିଂ କରି ଜଣେଇବୁ, ସେ ଗ୍ଲୋଭ୍ସଟା କାହିଁ ପିନ୍ଧିକି ଆଇଛୁ?
ଆରେ ମୋର ଡଷ୍ଟର ଆଣିବାକୁ ମନ ନାହିଁ, ଯଦି ଭୁଲ ଭାଲ ହେଲା ଏଇଥିରେ ନେବେନି। ଦେଖ ଦେଖ, ଏଇଟା ଗୋଟେ ନୋଥର ଘର ଭଳିଆ ଦେଖାଯାଉଥିଲେ ବି ଏଇଟା ଗୋଟେ ବ୍ୟାଙ୍କ। ଏଠି ଅଛି ତାଙ୍କ ମ୍ୟାନେଜର କ୍ୟାବିନ୍, ଏଠି ତାଙ୍କର ହେଉଛି କ୍ୟାସ୍ କାଉଣ୍ଟର, ଏଠି ତାଙ୍କର ପାସବୁକ୍ ପ୍ରିଣ୍ଟ ହୋଇ, ଏଇଠି ସବୁ ଲୋକ ଧାଡ଼ି ଲଗାନ୍ତି। ଆମେ ଡାଇରେକ୍ଟ ତ ଚୋରି କରିହେବନି, ଧରି ପକେଇଲେ ମଲା ଯାଏ ବାନ୍ଧିକି ବାଡ଼େଇବେ। ମୁଁ କ'ଣ ଭାବିଛି, ଏଠୁ 8 କିଲୋମିଟର ଦୂରରେ ଆମର ଯେଉଁ ଅଟିମୁଟି ଛକ ଅଛି, ସେଇଠୁ ଗୋଟେ 8 କିଲୋମିଟର ସୁଡ଼ଙ୍ଗ କରି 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 ସିଧା ଯାଇ ବ୍ୟାଙ୍କ ମ୍ୟାନେଜର ଚେୟାର ଗାଣ୍ଡି ତଳେ ଉଠିବା।
ଏ ଟିକେ ରହ ରହ।
କ'ଣ?
ଆମର ତ ଲକ୍ଷ୍ୟ ବ୍ୟାଙ୍କ ଲକର, ମ୍ୟାନେଜର ଗାଣ୍ଡି ତଳେ କି କାମ?
ଆରେ ମୂର୍ଖ, ସେ ଲକର ଚାବିଟା ହିଁ ସେଇଠି ଅଛି। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
କ'ଣ ପ୍ରୋବ୍ଲେମ୍ ରହୁଛି?
ଏ ସୁଡ଼ଙ୍ଗଟା କମ୍ପ୍ଲିଟ୍ କରିବାକୁ 22 ବର୍ଷ ଲାଗିଯିବ। ମାନେ କ'ଣ କହିଲ, ଆମେ ଯଦି ସୁଡ଼ଙ୍ଗ ଖୋଳିବା କାମଟା ଆରମ୍ଭ କରିଦେବା, ଆମ ଅମଳରେ ସରିବନି, ସେ ପୁଅ ନାତି ଯାଇ କମ୍ପ୍ଲିଟ୍ କରିବେ।
ହଁ, ସେ କି ପୁଅ ନାତି ବା? ସିଏ କ'ଣ ସରଗେ ଜାଳିଏ ବତି, ଆମେ ଏଠି ଛଡ଼େଇବୁ କାତି।
ଆମେ ଦିନ ରାତି 24 ଘଣ୍ଟା ଏ କରିକି ସୁଡ଼ଙ୍ଗ ଖୋଳିବୁ, ଆମ ପୁଅ ନାତି ନେଇ ତାକୁ ଏନ୍ଜୟ କରିବେ।
ଆଉ ତମର ଯଦି ପ୍ଲାନ୍ଟା ପସନ୍ଦ ହେଉନି, ପ୍ଲାନ୍ ଚେଞ୍ଜ କରିଦେବା। ଟିକେ ତେର୍ଛିଆ କରି ଦକ୍ଷିଣ ଦିଗକୁ ଶାବଳ ମାଇଲେ ସୁଡ଼ଙ୍ଗ ଦିଗ ବଦଳିଯିବ, ଆମେ ଯାଇ ସିଧା କ୍ୟାସ୍ କାଉଣ୍ଟର ଉଠିବା।
ହଁ, ଏ ଯେଉଁ ଖରା ହେଉଛି, ସେ ଗାତ ଖୋଳା କାମ ଆମ ଦ୍ୱାରା ହେବ ନାହିଁ।
ଅଧା ଗୋଟେ କାମ କରିବା, ପ୍ଲାନ୍ ଚେଞ୍ଜ କରିଦେବା। ବ୍ୟାଙ୍କ ପଛ ଆଡ଼େ ଗୋଟେ ପିଜୁଳି ଗଛ ଅଛି। ଆମେ କ'ଣ କରିବା, ଦାଢ଼ି ନିଶ କାଟି ହାଫ୍ ସାର୍ଟ ପ୍ୟାଣ୍ଟ ପିନ୍ଧି ପିଜୁଳି ଗଛ ଚଢ଼ି ବସିବା। ଆଉ ସେ କ'ଣ ଭାବିବେ, ଇଏ କିଏ ସ୍କୁଲ ଛୁଆ ଆସି ପିଜୁଳି ପାରୁଛନ୍ତି? ଜିମ୍ ସେ ବ୍ୟାଙ୍କ ବାଲା ଲଞ୍ଚ ଟାଇମ୍ରେ ଯିବେ ଖାଇବାକୁ, ଆମର ତ ପିଜୁଳି ଲଞ୍ଚ କରିସାରିଥିବା, ସ୍କାଇ ଲାଇଟ୍ ଭାଙ୍ଗି ଭିତରକୁ କୁଦା ମାରିବା ଆଉ।
ହଁ, ଏ ପିଜୁଳି ଗଛ ଆଉ କ'ଣ ଅଛି?
ଆଉ
ସିଏ ସେ 6 ମାସ ହେଲା ହଣା ସାରିକି ଗୁଆ ଗଛ ଲଗା ସଇଲାଣି।
ଆତା ବାଇଶ, ସେ ଗୁଆ ଗଛ ମହା ଠେଙ୍ଗା ଗଛ, ନା ସେଥିରେ ଚଢ଼ି ହବ ନା ସେଥିରେ ଲୁଚି ହବ। କ'ଣ କରିବା ଏବେ?
ହେ ଛାଡ଼, ସେ ଜାଗା ମୁଣ୍ଡକୁ ଚାଲୁନ, ବଳ ସେ ମ୍ୟାନେଜର ପାଟିରେ ବନ୍ଧୁକ ପୁରେଇ ଦେଲେ ନୋଟରା ଗାଣ୍ଡି ପଟେ ଗାଳି ପକେଇବ।
ଆଚ୍ଛା। ଆରେ, ବ୍ୟାଙ୍କରେ ତାଲା କ'ଣ? ଆମ ଆସିବା ପ୍ଲାନିଂ ଇଏ ଜାଣିଲେ କେମିତି?
ସାର୍, କ'ଣ ବ୍ୟାଙ୍କକୁ ଆସିଥିଲେ କି?
ହଁ, ଆମେ ଅଫିସରିଆ ଲୋକ, ଟିକେ କାମରେ ଆଇଥିଲୁ।
ତମ ମୁଣ୍ଡ ଫୁଣ୍ଡ କାମ କରୁନାହିଁ ବୋଧେ।
କାଇଁ?
ଆଜି ବା ରବିବାର, ବ୍ୟାଙ୍କ ବନ୍ଦ।
ଆତା ମା ମରୁ, ଚାଲ ଚାଲ ଚାଲ।
ହେ ହେ, ରହ ରହ।
କ'ଣ ହେଲା?
କିରେ, ଆମେମାନେ କିଏ?
ଆମେ ଚୋର ଗୁରା, ଆଉ କିଏ?
ଚୋରଟି? ସେଠୁ ସେ ବ୍ୟାଙ୍କରେ ଯୋଉ ତାଲା ପଡ଼ିଥିଲା, ତାକୁ ଭାଙ୍ଗି ପାରିନଥାନ୍ତେ?
ଚାଲ ଚାଲ, ଗାଡ଼ି ଗାଡ଼ି ଗାଡ଼ି।
ଆଉ କ'ଣ ଯାଇ ହବ?
କାଇଁ?
ମୋର ଲେଟ୍ ହେଲା, ବାହାଘରିଆ ଭଡ଼ା ଗୋଟେ ଅଛି।
ଆଉ ସେ ସେୟା କହିବନି, ଆରଥରକ ତେଲ ପଇସା ଦେଇନ ଆଉ।
ଏ ବାପା, ଆରେ ଚାଲ ଚାଲ, ଏକା ବେଳେ ପଛେ ନେଇଯିବୁ।
ନା ନା, ଆଉ ହବନି।
ମୋ ଭାଇଟା ପରା, ଚାଲ ଚାଲ।
ହବ ନା, ଏତେ ଲେଟ୍ ହେଇଯିବ ଯେ ଭଡ଼ା ଝଗଡ଼ା ଏମିତି ହବ, ମୋର କି ଏତେ ଟେନସନ୍ ହବ।
ଆରେ ଦିନ ଥିଲା ଚୋରି କରିବାକୁ ଆମ ସମୟ ମିଳୁନଥିଲା, ଡେ ନାଇଟ୍ ଡବଲ ସିଫ୍ଟ କରୁଥିଲୁ, ଓଭର ଟାଇମ୍ ଏକ୍ସଟ୍ରା। ଦିନେ ଦିନେ ତ ଆମେ ଚୋରି କାମରେ ଏମିତି ମଜି ଯାଉଥିଲୁ ଯେ ଖାଇବା ପିଇବା ଭୁଲି ଯାଉଥିଲୁ। ବାପା ଘରୁ ଟିଫିନ୍ ଆଣି ଆଉଥିଲେ ଆଉ କହୁଥିଲେ, ଚୋରି ତ ତମେ ଜୀବନ ଯାକ କରିବ, ଆଗ ଦୁଇଟା କ'ଣ ଖାଇଦେଇ ଯାଅ। ଆମେ କହୁଥିଲୁ, ନା ନା, ଆଗ ଏଇ ଘରଟା ପୋଛି ଦେଇ ଆସ। ଇଏ ଥିଲା ଆମ କାମ ପ୍ରତି ଡେଡିକେସନ୍।
ହ୍ୟାଲୋ ଗାଇସ୍, ଗୋଟେ ବଡ଼ ମାଛ ଜାଲରେ ଫସିବାକୁ ଯାଉଛି।
ମାନେ?
ଆର ଗାଁ ତିନି ମୁଣ୍ଡିଆ ସ୍ୱୟଂ ସହାୟକ ଗୋଷ୍ଠୀର ମାଇପେମାନେ ଆଜି 3 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇଛନ୍ତି। ଆଉ କାଲି ତାଙ୍କ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଅଛି। ଆଉ ସେ ବଣ୍ଟା ବଣ୍ଟି ଭିତରେ ଆମକୁ ଖୁଣ୍ଟା ଖୁଣ୍ଟି କରିବାକୁ ପଡ଼ିବ।
ହଁ, ହେଲା ଯେ, କିନ୍ତୁ ଏ ଗାଁ ମାଇପେ ତ ଦେହରୁ ମଳି ଟିକେ ଦେବେନି, ଆଉ ତାଙ୍କ ଗ୍ରୁପ୍ ପଇସା ଚୋରି କରିବ, ଦାନ୍ତ ନଗେଇ ଦେବେ।
ନା ନା, ସେମିତି କ'ଣ ହବ? ତା ପାଇଁ ପ୍ରପର ପ୍ଲାନିଂ ହବ ନା ଆଉ।
କ'ଣ ତାହେଲେ ପ୍ଲାନିଂ?
କହୁଛି କହୁଛି।
ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ବୁଝିଲ ଲୋ ମାଇପି ମାନେ, ନିଶା ବଡ଼ବୁ ଆମର ପ୍ରେସିଡେଣ୍ଟ ହେଲେ ବି ସେ ଜଣେ ବୁଢ଼ୀ ଲୋକ। ଯେହେତୁ ମୁଁ ତମର ସେକ୍ରେଟାରୀ, ତମମାନଙ୍କୁ ବୁଝିବାର ସବୁ ଦାୟିତ୍ୱ ହେଉଛି ମୋର। ତେମେ ମାନେ ତ ସବୁ ଘଇତା ଛୁଆକୁ ଛାଡ଼ିକି ଘରୁ ବାହାରିଲନି। ବୁଢ଼ୀ ଲୋକଟାକୁ ନେଇକିରି 4-5 ଥର ମୁଁ ବ୍ୟାଙ୍କ ଦୌଡ଼ିକି ଗଲି। ଯିବା ଆସିବାରେ ଯାହା ଖର୍ଚ୍ଚ ହେଇଛି କାଟିଦେବି, ଆଉ ବାକି ପଇସା ବାଣ୍ଟିଦେବି। ନହେଲେ ପୁଣି ତମେ କହିବ 12 ଜଣ ପଇସା ଏକା ଖାଇଗଲା। ବସ୍ ଭଡ଼ା 20 20 40 ଟଙ୍କା 3 ଦିନ। ଟୁନା ଦୋକାନରେ ବରା ତରକାରୀ 40 ଟଙ୍କା ନା 3 ଦିନ।
ବରା ତରକାରୀ ତ ପ୍ଲେଟ୍ 20 ଟଙ୍କା, ତମେ କ'ଣ କହୁଛ 40 ଟଙ୍କା? ଆଉ 20 ଟଙ୍କା ଫେର କୁଆଡ଼େ ଗଲା? ମାଇପଙ୍କୁ କ'ଣ ବୁଝେଇବୁ ଆମେ?
ନାଇଁ ଲୋ ମାଇ, ସେ କଥା କ'ଣ କହିଲୁ, ପ୍ଲେଟ୍ରେ ପନିର ସିଙ୍ଗଡ଼ା ଦିଟା ଥିଲା। ମୋର ଇଚ୍ଛା ନଥିଲା, ଏଇ ମାଉସୀ ବା ଜିଦି କଲା। ମୁଁ କ'ଣ ସେ ବୁଢ଼ୀ ଲୋକଟାକୁ ଆଉ ମନା କରିବି? ଆଉ ସିଏ ଖାଇଲା ବେଲେ ମୁଁ ଦିଟା ଖାଇଦେଲି। ଆଉ
ମତେ ଭୋକ ନଥିଲା, ଖାଇଲି ଆଉ କ'ଣ।
ଗଲାବେଳେ ତଣ୍ଟି ଶୁଖିଗଲା, ଆମ ଡିଏସ୍ଆଇ ବଜାରରେ ଫାଣ୍ଟା ମିରିଣ୍ଡା ଗୋଟେ ମାରିଦେଲୁ।
ଫାଣ୍ଟା ନା ମିରିଣ୍ଡା?
ନାଇଁ ନାଇଁ, ଫାଣ୍ଟା ଲିଟର, ମିରିଣ୍ଡା ଲିଟର।
ଖରା କ'ଣ ହେଲା ଭଳିଆ ହଉଛି, ତଣ୍ଟି ଶୁଖିଗଲା, ଆମେ ପିଇଲୁ ଆଉ କ'ଣ।
ଆଉ କାଳେ ବୁଢ଼ୀ ଲୋକଟାକୁ ଥଣ୍ଡା ହେବ ବୋଲି ସେଥିରେ 20 ଟଙ୍କାର ଜଲଜିରା ବି ମିଶେଇଥିଲି।
ଖାଲି ଖଟାଟା କ'ଣ ଭଲ ଲାଗୁଥିଲା କି? ଜଲଜିରାଟା ପଇଲା ପରେ ସେ ଭର ଭର ହେଇକିରି ଉଠିଲା, ଟେଷ୍ଟ ହେଲା, ପିଇବା ପିନ୍ଧିଲୁ ଆଉ କ'ଣ।
ବ୍ୟାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ତଣ୍ଟିଟା ଅଠା ଅଠା ଲାଗିଲା, 40 ଟଙ୍କିଆ ଚକୋବାର ଦିଟା ଖାଇଦେଲି। ଚକୋବାର ଖାଇକି କାଳେ ବୁଢ଼ୀ ଲୋକଟାକୁ ଥଣ୍ଡା ଧରିବ, ସେଇଥିଲାଗି ତାକୁ 20 ଟଙ୍କାର ପାନ ବି ଦିଆଗଲା। ବୁଢ଼ୀ ଲୋକଟା ପାନ ଖାଇସାରିଲା ପରେ ଆଉ ମୁଁ କ'ଣ ଖାଲି ପେଟରେ ବ୍ୟାଙ୍କକୁ ଯାଇଥାନ୍ତି? ମୁଁ ବି ଦିଟା ସଫଲାଣି ପାଟିରେ ପକେଇଦେଲି ଆଉ।
ଆଡ଼ୁ ସାଡ଼ୁ ଏତେ ଖର୍ଚ୍ଚ କରିବା ଅପେକ୍ଷା ତମେ ତ ସିଧା ଗୋଟେ ଚିକେନ ବିରିୟାନୀ ଖାଇ ଦେଇକି ଆସିଥାନ୍ତ।
ସେଇଟା କ'ଣ ଆମେ ଛାଡ଼ିଛୁ କି? ସେଇଟା ଅଇଲା ବେଳେ ଆମେ ଖାଇକିରି ଆଇଛୁ ନା ଆଉ। 120 120 240।
ଆଉ ପଛରେ ତମେ ଯୋଉ ଦିଟା ଏକ୍ସଟ୍ରା ଅଣ୍ଡା ଆଣିକି ଖାଇଲ, ସେଇଟା କହୁନ, ମାଇପେ ପୁଣି କହିବେ ମୁଁ ଖାଇଦେଲି ବୋଲିକି।
ସେଥିରେ ଯେଉଁ ଚିକେନ ଦେଇଥିଲେ ସେଥିରେ କ'ଣ ମାଂସ ଥିଲା? ଖାଲି କଣ୍ଟା ଗୁରାକ, କଣ୍ଟା ଗୁରାକ। ସେଇଠୁ ମାଗିଲି ଅଣ୍ଡା ଦୁଇଟା ଦିଅ।
ବ୍ୟାଙ୍କ ଗଲେ ଯଦି ଏତେ ଏନ୍ଜୟ କରିହବ ଜାଣିଥାନ୍ତି, ଘଇତା ସଭା ପଛେ ପଛରେ ଥାଉ, ଆଗ ତମ ସହିତ ବ୍ୟାଙ୍କ ଯାଇଥାନ୍ତି।
ମୁଁ ବା ଜାଣିଛି ଇଏ ଆମ ଗାଁ ମାଇପଙ୍କର ଭାରି ଛୋଟ ନଜର। ନିଜେ ତ କେହି କୁଆଡ଼େ ଯିବନି, ଘଇତା ଲୁଙ୍ଗି ପାରିକି ଘରେ ଶୋଇବ। ଖରାରେ ଯଦି କିଏ ଗଲା ଲୋନ୍ ଆଣିବାକୁ, କ'ଣ ଟିକେ ଖାଇଦେଲା ପିଇଦେଲା, ସେଇଟା ବି ଦେଖିକି ତାଙ୍କ ଦେହ ସହୁନି, ଠକ୍ ଠକ୍ ପଡ଼ି ମରିଯାଉନ୍ତି।
ଆମେ ଅକାଣ ଆଇଲେ ଯାଇକି।
ପୁଣି ସେ ବ୍ୟାଙ୍କରେ ପଶୁ ପଶୁ ସେ ଯୋଉ ଟିଙ୍ଗା ମ୍ୟାନେଜର ଗେରେ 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 ହେଇକି ମୁଣ୍ଡଟାକୁ ଗରମ କଲା। ଆଡ଼େ ଖରାରେ ଚାଲି ଚାଲି ପେଟ ଗରମ। ମୁଁ କହିଲି ବଡ଼ ବୋଉ, ଇଏ ଆଉ କାମ ନୁହଁ, ଚାଲିଯିବା ଦିଟା ବିୟର ମାରିଦେବା। ପୁଣି ଭାବିଲି ବୁଢ଼ୀ ଲୋକ କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ, ଘରକୁ ଯାଇପାରିବ ନାହିଁ। ପୁଣି ମୋ ନିଜ ହାତରୁ ଗୋଟେ ବିୟର ମାରିଲି, ସେଇଟା ଏଥର ହିସାବ କରିନି।
ଓହୋ, ସେ ମଝିରେ ଯୋଉ କେବିନି ପଛପଟକୁ ଯାଇଥିଲୁ କି? ସେ କଥା କହୁନୁ ଆଉ। ମୁଁ କହିଲି ସାଢ଼େ ଯାଇ କାହିଁ କହୁଛୁ ବୋଲି।
ଆଉ ଯୋଉଦିନ ଲୋନ୍ ମିଳିଲା ସବୁ ମାଇପ ଦିଟା ଅଟୋ କରିଗଲ, 600 ନାଖା 1200। ଅଇଲା ବେଳେ ଚିକେନ ବିରିୟାନୀ ଖାଇଲ ପ୍ଲସ୍ ଡବଲ ଅଣ୍ଡା। ଆଉ ସମସ୍ତେ କହିଲ ବିନା ସୁଧରେ ଲୋନ୍ ମିଳିଛି ମାନେ କ'ଣ ଗୋଟେ ସେଲିବ୍ରେସନ ହବା ଦରକାର। 12ଟା ମାଇପେ 22ଟା ବିୟର ପିଇଲ।
ଅଜବ କଥାକୁ କାନ ଡେରି, ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
ଆଉ ଚାଖଣା ପାଇଁ 3 କେଜି ଭାକୁର ମୁଣ୍ଡ କଷା ହେଲା। ଆଉ ସେ ଯୋଉ ରସୁଣ ଖଟା 20 ଟଙ୍କାର, ସେଟା ମୁଁ ହାତରୁ ନେଇଆଇଛି, ଏଥିରେ ପକେଇନି। ଆଉ ରଶ୍ମିତା, ତୁ ତୋ ପୁଅ ପାଇଁ ଯୋଉ ନାଲିଆ ପାନପତ୍ର ବେଲୁନ ଦିଟା ଆଣିଲୁ।
ଆଉ ଏ ଅଞ୍ଜି, ତୋ ସ୍ୱାମୀ ପାଇଁ 6 ହାତିଆ ଖୋର୍ଦ୍ଧା ଗାମୁଛାଟେ ଆଣିଲା, ତା ପୁଅ ପାଇଁ 4ଟା ମାଲପୁଆ, ସେଇଟା ବି କାଟ। ତୁ ଯୋଉ ତୋ ଝିଅ ପାଇଁ, ସାନ ଝିଅ ପାଇଁ ବା ସିଝା ଅଣ୍ଡା ଦିଟା ଆଣିଥିଲୁ, ବିଟ ଲୁଣ ପକେଇ ମାରିକିରି ଚିକଣିଆକିରି, ସେଇଟା କ'ଣ ଗ୍ରୁପ ଖାତାରେ କଟା ହବନି କି?
ହଉ ଛାଡ଼, ସବୁ କଟି କାଟି ଗଲା ପରେ ଆମ ଲୋନ୍ ଟଙ୍କା 3 ଲକ୍ଷରୁ ଆଉ ରହିଲା 2,40,000 ଟଙ୍କା। ଟୋଟାଲ ପାଖାପାଖି 50-60 ହଜାର ଟଙ୍କା ଖାଇକି ଆମେ ଉଡ଼େଇ ଦେଇଛେ।
ଆଉ ପେଟକୁ ତ ଖାଇছে, କାହାକୁ ତ ଦେଇନାହିଁ।
ସାର୍, କିଏ ଆପଣ? କୋଉଠୁ ଆସିଥିଲେ?
ଆରେ ବ୍ୟାଙ୍କରୁ ଆସିଛୁ। ଆଉ ତମକୁ କ'ଣ କୁକୁଡ଼ା ଫାର୍ମ ବୋଇଲା ଭଳିଆ ଦେଖାଯାଉଛୁ? ତୁ କାହିଁ ତାକୁ ସେମିତି ଏକା ଲଗେଇ ଅନେଇଛୁ? କୁକୁଡ଼ା ଫାର୍ମ କ'ଣ, ତୁ ତ ସିଧା ଗୋଟେ ଜିଅନ୍ତା କୁକୁଡ଼ା ଭଳିଆ ଦେଖାଯାଉଛୁ।
ସାର୍, କୋଉ ବ୍ୟାଙ୍କରୁ ଆସିଥିଲେ?
ତମେ କୋଉ ବ୍ୟାଙ୍କରୁ ଲୋନ୍ ଆଣିଛ?
ଆମେ ତ କାନାଡ଼ା ବ୍ୟାଙ୍କରୁ ଲୋନ୍ ନେଇଛୁ।
ହଁ, ଆମେ ସେଇ ବ୍ୟାଙ୍କରୁ ଆଣିଛୁ। ବିଶ୍ୱାସ ହଉନି, ଆମେ କ'ଣ ଚୋର ନା କ'ଣ? ଏଇ ତୋ ମୁହଁଟା ସତରେ ଚୋର ଭଳିଆ ଦେଖାଯାଉଛି ଲୁଚା। ଏଇ ଦେଖ, ଇଏ ହେଲା ଆମ ID card.
ଏଇଟା ବା ଆଧାର କାର୍ଡଟା।
ଆଉ ଆଧାର କାର୍ଡ଼ କ'ଣ ID card ନୁହଁ, ବାହାଘର କାର୍ଡ଼? ଏ ମାଇପି ଲୋକଙ୍କୁ କିଏ ବୁଝେଇବ? ଆଇଲା ଆଇଲା, ଦେଖି ତମ ଖାତା।
କଥାରେ ଯୋଡ଼ନ୍ତି କେତେ ଯେ ନଥା, ଆମ ଗାଁ ମାଇପେ କଥା, ମାଇପେ କଥା, ମାଇପେ କଥା ଶୁଣମା।
କିନ୍ତୁ ସାର୍, ତମକୁ ତ ଆମେ କେବେ ବ୍ୟାଙ୍କରେ ଦେଖିନୁ।
କେମିତି ଦେଖିବ? ଆମେ କ'ଣ ତମ ଗାଁ ବ୍ୟାଙ୍କରୁ ଆଇଛୁ? ବହୁତ ପ୍ରେସର ପଡ଼ିବାରୁ ଆମେ ସିଧା ଉପରୁ ଭୁବନେଶ୍ୱରରୁ ଆଇଛୁ। ତମ ନାଁରେ 3 ଖଣ୍ଡି ଗାଁର ଗ୍ରୁପ ମାଇପେ କମ୍ପ୍ଲେନ୍ କରିଛନ୍ତି।
ହେଲେ କିଏ କମ୍ପ୍ଲେନ୍ କଲା? ହେଲେ ଇଏ ମାଇପେ କ'ଣ ଦେଖି ସହିପାରିବେ?
ନା।
ଆରେ ଏଇ ତମ ଗାଁରେ ଯେଉଁ ମ୍ୟାନେଜରଟା ଅଛି, ସେ ଶଳାଟି ନୂଆ ଜଏନ୍ କରିଛି, କିଛି ଜଣା ନାହିଁ, ଯାହାକୁ ପାଉଛି ଲୋନ୍ ଦେଉଛି। ଲାଷ୍ଟକୁ ତମ ଗ୍ରୁପ ବି ଲୋନ୍ ଦେଇଛି। ମୁଁ ଶୁଣି ମୋ ମୁଣ୍ଡ ଖରାପ, ଆର ବି ଆଖି ଖରାପ ହେଇ ବାଧ୍ୟ ହିଁ ତମ ପାଇଁ ମୋତେ ନିକି ମାଇ ଫିଲ୍ଡକି ଆସିବାକୁ ପଡ଼ିଲା। ସେଇଠି କ'ଣ 1.5 ବର୍ଷ ତଳେ ତମ ଗ୍ରୁପ 2 ଲକ୍ଷ ଟଙ୍କା ଯେଉଁ ଗେଣ୍ଡୁ ଫୁଲ ଚାଷ କରିବ ବୋଲି ଆଣିଥିଲ, ତାକୁ ଫେରେଇଲ, କହିଲ ଫୁଲ ଚାଷ କରିଥିଲୁ, ଗାଈ ପୋଷି ଖାଇଗଲେ, ଆମେ ଆଉ କ'ଣ କରିବୁ, ଆଉ ଧର ଛୁଆଁ ଦେଲନି। ସେଇଠି ଏପଟେ ଏଇ ଜଷ୍ଟ 6 ମାସ ତଳେ ଯେଉଁ 3 ଲକ୍ଷ ଟଙ୍କା ମାଛ ଚାଷ କରିବ ବୋଲି କହି ଆଣିଥିଲ, କ'ଣ କଲ? ଗାଁ ପୋଖରୀ ଲିଜ୍ ନେଇ ମାଛ ଜାଆଁଳ ଛାଡ଼ିଲ, ସେ ଗାଁ ଲୋକଙ୍କୁ ଲିଜ୍ ପଇସା ଦେଲ ନାହିଁ, ସେ ସବୁଠୁ ଦିନ ରାତି କରି ମାଛ ଜାଆଁଳ ଧରି ଖାଇଲେ। ଆଉ
ସାର୍, ମାନୁଛୁ ଆମେ ମିଛ କହିକି ଲୋନ୍ ଆଣିଛୁ। ଆମେ ଯେତେ ଲୋନ୍ ଆଣିଛୁ କିଛି ଚାଷବାସ କରିନୁ, ସବୁ ବୁଡ଼େଇକି ଖାଇଛୁ।
କ'ଣ କ'ଣ କେମିତି ଖାଇଲ?
ସାର୍, ଇଏ ଗୋଟେ ମାଇକିନା, ତା ଶ୍ୱଶୁର ଭୋଜି, ବର୍ଷିକିଆ ଭୋଜି ପାଇଁ ଟଙ୍କା 20,000 ନେଇଥିଲା। ଶ୍ୱଶୁର ମରି ସ୍ୱାମୀ ମରିବାକୁ ବସିଲାଣି, ଖାଲି ସୁଧ ପକେଇ ଚାଲିଛି, ମୂଳ ଦେବାର ନାଁ ଧରୁନାହିଁ। ସାର୍, ଇଏ ଗୋଟେ ମାଇକିନା, ତା ଝିଅ ଇନଷ୍ଟାରେ ରିଲ୍ କରିବ ବୋଲିକିରି ଗ୍ରୁପରୁ ଟଙ୍କା ଉଠେଇକି ତା ଝିଅକୁ ନୂଆ ଆଇଫୋନ୍ ଆଣିକି ଦେଲା। ଝିଅ ଇନଷ୍ଟାରେ ଥେଇ ଥେଇ ହେଇ ଗୋଟେ ଟୋକାକୁ ବାହା ହେଇ ଯୋଡ଼ାଏ ଯାଆଁଳା ଝିଅ ଗୋଟାଏ ସିଙ୍ଗଲ ପୁଅ କରିସାରିଲାଣି, ସୁଧ ଦେଇ ଚାଲିଛି, ମୂଳ ଦେଖା ନାହିଁ। ଆଉ ଇଏ ଭଦ୍ର ବ୍ୟକ୍ତି।
ଥାଉ ଥାଉ। ତମର ସେ ଲମ୍ବା ଷ୍ଟୋରି ଶୁଣିବାକୁ ଆମ ପାଖରେ ସମୟ ନାହିଁ। ଚୁପଚାପ ସେ ପଇସା ଆମ ବ୍ୟାଙ୍କରେ ଡିପୋଜିଟ୍ କର। ଆଉ କାଲି ସକାଳେ ତମ ଘରେ ଯିଏ ଗାର୍ଡ଼ିଆନ୍ ଥିବେ, ଘଇତା ମାଇପେ ଦେଢ଼ଶୁର ଯାହା ଭାଇ ବୋଉ ଯିଏ ଥିବେ, ନେଇକି ବ୍ୟାଙ୍କରେ ହାଜିର ହୁଅ। ପୁରୁଣା ଲୋନ୍ ଚଟପଟ ସୁଝ ଆଉ ନୂଆ ଲୋନ୍ ସାଙ୍କସନ୍ କର। ଆମେ ତମ ଖାତାରେ ଏବେ ଛକି ମାରିବୁ। ଅଫିସର, ସେ ଟଙ୍କା ଇନ୍ the ମାନେ ବ୍ୟାଗରେ ପୁରାଅ, ଚାଲ। ମାଇପେ ନାଟକ କରିବ ଯଦି ଲୋନ୍ ଉପରେ ଲୋନ୍, ଆମେ ଏଇଠି ଧର ଚାଲ ତାକୁ। ସେ ବୁଢ଼ୀ ସେଠି ଅଣ୍ଟା ବୁଢ଼ା ଟାଣ ତାକୁ।
ଦେଖ ତାକୁ।
ଆଲୋ ବଡ଼ ବୋଉ, ଆମେ ଲୁଟି ଗଲେ ଲୋ ବଡ଼ ବୋଉ, ବର୍ବାଦ ହେଇଗଲେ ଲୋ ବଡ଼ ବୋଉ, ସବୁ ଟଙ୍କା ନେଇଗଲେ। ଇଏ କୋଉ ବ୍ୟାଙ୍କ ବାଲା ନଥିଲେ ଲୋ।
ଏଇଆ କଲେ।
ଇଏ ଏକ୍ସ ଗ୍ୟାଙ୍ଗ ବାଡ଼ି ବସା ଚୋର ମାରା।
ବାଡ଼ି ବସାକ ଦନ୍ତ ଘାତି ହଉ, ଘଡ଼ଘଡ଼ି ପଡୁ, ତଳ ଆଡୁ ଜଳି ଯାଆନ୍ତୁ।
ଆମର ସବୁ ସରିଗଲା, କଣ ଆଉ କରିବା?
ସବୁ ତ ନେଇଗଲେ ଖଣ୍ଟ ଦଳ, ଘରେ ଯାଇ କଣ କହିବା, ଭାସି ଗଲେ ଲୋ।
ସେ ବାଡ଼ି ପୋଷାକର କୂଳମୂଳ ପଡୁଲୋ ମୋ ମା ଭାଇ ଆଣି ସେ ନହନ୍ତୁ, ତାଙ୍କ ନେଇ ରାଧା ଚଡ଼କା ପଡୁ, ସେ ମରୁ, କୂଳ ବୁଡୁ, ଗଡ଼ଗଡ଼ି ପଡୁ, ଚଡ଼ଚଡ଼ି ପଡୁ, ସେ ବାଡ଼ି ପୋଷା ଅଧ ବର୍ଷରୁ ମରନ୍ତୁ, ଗାଡ଼ି ଧକ୍କା ହୁଅନ୍ତୁ। ଆଉ କଣ, ଆଉ କଣ କଣ?
ଯାହା ହଉ ବଡ଼ ବୋଉ, ସେ ଟଙ୍କା ପଇସା ନେଇକି ଯାଇଛନ୍ତି, ଆମକୁ ନେଇନାହାନ୍ତି, ସେଇଟା ବଡ଼ କଥା। ଚାଲ ଯିବା ଘରକୁ, ବହି ସୁଦ୍ଧା ଶୁଣିବା।
ଇଏ କ'ଣ ଲାଗିଯିବ ଏଥିରୁ କିଛି ବୁଝି ହଉନି। ଭାଇ, ଟିକେ ତରଙ୍ଗ ମୁଜି ଥବ ନଗଉନ। ଇରେ, କ'ଣ ଖାଇବ?
ଉଷୁନା ତ ଘାଣ୍ଟ ଟିକେ ହେଲେ ବଢ଼ିଆ ହୁଅନ୍ତା।
କ'ଣ ବା ରେଷ୍ଟୁରାଣ୍ଟ ନା ବଡ଼ ବାପା ବାରପତ୍ର ଭୋଜି ଖାଇବାକୁ ଆଇଛୁ? ଆଗ ଗୋଟେ ଷ୍ଟାର୍ଟର କ'ଣ ଟିକେ ଖାଇବା ନା। ଆଉ ଭାଇ, ଗୋଟେ ମସଲା ପାମ୍ପଡ଼ ଆଣିଲ। ରୁହ ରୁହ ରୁହ, ତିନି ଭାଗ କରି ଆଣିବ।
ମୁଁ ତମମାନଙ୍କୁ ଆଉ ତମମାନଙ୍କ ଟ୍ୟାଲେଣ୍ଟକୁ ବହୁତ ଦିନ ଆଗରୁ ଦେଖିଛି ଆଉ ଜାଣିଛି ବି। କେତେ ଦିନ ଆଉ ଗାଁ ଗହଳିରେ ଛୋଟ ମୋଟ ଚୋରି କରିବ? ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଡିଲ୍ ଅଛି।
ହଁ ଯେ ସାର୍, ଟଙ୍କା 10,000 ତଳକୁ ହେଲେ ଆମେ କରିପାରିବୁନି ସାର୍।
10 କୋଟିରୁ ବି ଅଧିକ ଟଙ୍କାର ଡିଲ୍।
10 କୋଟି?
ସାର୍, ସବୁ ଓରିଜିନାଲ ନୋଟ୍ ରହିବ ତ? ସବୁ ଓରିଜିନାଲ, ଛିପ ମାରିକି ବି ଗୋଟେ ଗୋଟେ ଟଙ୍କା ଗଣି ବି ପାର।
ହଁ ଯେ ସାର୍, କିନ୍ତୁ ଡିଲ୍ଟା କ'ଣ ରହିବ? ହନୁମାନ ପଇସା?
ବସ ବସ ବସ। ଖାଲି ଓଡ଼ିଶା କି ଭାରତରେ ନୁହେଁ, ବିଦେଶରେ ବି ହନୁମାନ ପଇସାର ବହୁତ ଚାହିଦା ଅଛି। तुम्हारा उड़ीसा का जो हेल्थ मिनिस्टर है राघव रमन दास, खाली उड़ीसा में नहीं, आंध्रा, छत्तीसगढ़, महाराष्ट्र, बिहार, ऐसे अनेक राज्यों में उनका हनुमान पैसा का स्मगलिंग चलते आ रही है। ବେଶୀ ହିନ୍ଦୀରେ କହିଲେ ଅଡ଼ିଏନ୍ସ ବୁଝିପାରିବେନି, ମୁଁ ପୁଣି ଓଡ଼ିଆରେ କହିବି। ଖବର ଅଛି, ଏମିତି ଗୋଟେ ଦୁଇଟା ନୁହେଁ, 4000ରୁ ଅଧିକ ହନୁମାନ କଏନ୍ ତା ଘରେ ଅଛି। ଆଉ ଆସନ୍ତା 18 ତାରିଖ ଦିନ ସେ ପାରାଦୀପ ପୋର୍ଟରୁ ଗୋଟେ ସ୍ପେଶାଲ ସିପ୍ରେ ସବୁଯାକ ହନୁମାନ କଏନ୍ ଫରେନ୍ ପଠାଇବାର ବ୍ୟବସ୍ଥା କରୁଛି। ଆଉ ଆସନ୍ତା 18 ତାରିଖ ପୂର୍ବରୁ ସେ ସବୁଯାକ କଏନ୍ ବିଦେଶରେ ନୁହେଁ, ମୋ ହାତ ମୁଠାରେ ରହିବା ଦରକାର। ଆଉ ଇଏ ରହିଲା ତମ ଆଡ଼ଭାନ୍ସ।
ର ର ର, କ'ଣ ଏଇ ହନୁମାନ ପଇସା ପଛରେ ଗୋଡ଼େଇ ଗୋଡ଼େଇ ତୁ ଜେଜେ ମଲା। ଆରେ, ଏଇ ହନୁମାନ ପଇସା ପଛରେ ଗୋଡ଼େଇ ଗୋଡ଼େଇ ତ ବୋପା କୁଆଡ଼େ ପାଗଳ ହେଇ ବୁଲୁଛି, ଏପର୍ଯ୍ୟନ୍ତ ଖୋଜ ଖବର ନାହିଁ। ଆମେ ପଛେ ପାରାଦୀପରେ ମାଛ କଙ୍କଡ଼ା ବିକି ଚଳିଯିବା, ଇଏ ଭାଇ ମହା ଡେଞ୍ଜର ଜିନିଷ, ଆ ପଛରେ ଜମା ପଡ଼ନା ରେ ବାପା।
Deal final.
ଚୋରି ତାଙ୍କ ଲାଇଫର ଶେଷ ଚୋରି ଥିଲା, ଆଉ ଏ ଚୋରି ତାଙ୍କ ଜୀବନକୁ ପୁରାପୁରି ଓଲଟ ପାଲଟ କରିଦେଲା।
କ'ଣ ହେଇଥିଲା ସେ ଚୋରିରେ?
କ'ଣ ହେଇଥିଲା ତାଙ୍କ ଷ୍ଟୋରି? ତମେ ଖାଲି ତାଙ୍କରି ଷ୍ଟୋରି କଥା ଶୁଣିଥାଅ, ନିଜ ଲଭ୍ ଷ୍ଟୋରି କଥା କୁହନି। ଶଳା ମୋର ଟେନସନ୍ ଆକାଶ ଛୁଆଁ ହେଲାଣି। ତମ ଭଳିଆ ସୁନ୍ଦର ସୁଶୀଳ ଝିଅକୁ ସେ ଶଳା ପଟେଇଲା କେମିତି?
ହଁ, ମୁଁ ମୋ ଲଭ୍ ଷ୍ଟୋରି କଥା କହିବି ଯେ, କିନ୍ତୁ ସେ ହନୁମାନ ପଇସା କଥା କ'ଣ ହେଲା କୁହ।
ଆରେ ସେ କଥା କୁହ, 2ଟା ଏପିସୋଡ଼ ହେଇଯିବ। ଆଗ କୁହ ତମର ତା ସାଙ୍ଗେ ଦେଖା କେମିତି ହେଲା?
ହଁ, ରୁହ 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 ରୁହ।
ସେଦିନ ସେ ଅନ୍ଧାର ରାତିରେ ସତେ ଯେମିତି 100ଟା ଜହ୍ନ ଏକା ବେଳେ ଉଇଁଥିଲେ, ଆଉ ତାକୁ ଦେଖି ମୋ ମନର ଆକାଶରେ ଚକମକ ବିଜୁଳି ଖାଇଗଲା। ଶୁଣିଥିଲି ଜହ୍ନରେ ବି ଦାଗ ଅଛି, କିନ୍ତୁ ସେଦିନ ଏ ତୋଫା ଜହ୍ନ ଆଗରେ ହଜାରେ ତାରା ଯେମିତି ମଉଳି ଯାଇଥିଲେ। ଆଉ ତା ନିରୀହ ଆଖି ଆଉ ତା ଅଧା ବିଚା ଓଠକୁ ଦେଖି ଏ ଶୀତୁଆ ରାତିର ତାପମାତ୍ରା ଆପେ ବଢ଼ିଗଲା, ଆଉ ମୋ ଚଳଚଞ୍ଚଳ ଦୁନିଆ ସ୍ତବ୍ଧ ହେଇଗଲା।
ଦିଟା କାଠ ହେଇଗଲା ନା କ'ଣ?
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମା।
ଆରେ ଇଏ ଡକାୟତ ହେଲେ କ'ଣ ହେଲା? ବଢ଼ିଆ କୋଟା ପିନ୍ଧିଛି ତ। ଆରେ ଆ ତଳେ ବି ଚକଚକିଆ ସାର୍ଟ। ଆ ତାହେଲେ ଦାମୀ ଡକାୟତଟା ଆଉ।
ସେ କ'ଣ ସେଠି କାଠ ହେଇଗଲା? ତାକୁ ନଙ୍ଗଳା ମଙ୍ଗଳା କରି ଚାରା ଅବସ୍ଥା କଲି। ଭାଇରେ, ସେ ଝିଅ ଆଡ୍ରେସ୍ ମିଳିଗଲା।
କ୍ଷମା କରିବେ, ଭିଡ଼ିଓଟି ଅତି ଅତ୍ୟଧିକ ଅତ୍ୟନ୍ତ ଲମ୍ବା ହେଇଯିବାରୁ ଆମେ ତାକୁ ଅଧାରୁ ବନ୍ଦ କରିବାକୁ ପଡ଼ିଲା। କିନ୍ତୁ ଯାହା ବି ଯେତିକି ହେଇଛି, କ'ଣ କେମିତି ଭଲ ହେଲା ନା ନାଇଁ, କ'ଣ ଟିକେ କୁହ ବା।
ସାଡ଼େ କ'ଣ କହୁଛି? ସିଏ କ'ଣ ତୋ ପାଖରେ ଠିଆ ହେଇଛନ୍ତି କହିବେ?
ଏଡ଼େ ବଡ଼ କମେଣ୍ଟ ବାକ୍ସ ଥୁଆ ହେଇଛି, ସେ ତ ଆମେ ତାଲା ପକେଇନୁ। ହେଁ, ସେଇଥିରେ ଦେଖିଲେ ଆମେ କ'ଣ ଦେଖିପାରିବୁନି? ଆମେ ତାକୁ ଲଗାତାର ପଡ଼ିବୁନି ଗୋଟାଏ 2 ଦିନ 3 ଦିନ ଯାଏ। ଏଠି ଲାଇକ୍ ବଟନ୍ ଆମେ ଦବେଇନ, କ'ଣ ଏଇ ସମ୍ପର୍କ ଆମର? ଏଠି ସବସ୍କ୍ରାଇବ୍ ସେ ନାଲିଆ ବଟନ୍ ସିମ୍ ଥୁଆ ହେଇ ତାକୁ ଧଳା କରିନ, ରଙ୍ଗ ଅଭାବ ଦୋକାନରେ ତୁମେ ହାତ ମାରିଲେ ମାନେ ସେ ଧଳା ହେଲା। ୟୁଟ୍ୟୁବ୍ ସିଷ୍ଟମ୍ ନଖେଇଛି ଜୋଖିଛି।